ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ନବୀନ ପଟ୍ଟନାୟକ। ସମ୍ପୂର୍ଣ୍ଣ ସୁସ୍ଥ ହୋଇ ମୁମ୍ବାଇରୁ ଫେରୁଛନ୍ତି ବିରୋଧୀ ଦଳ ନେତା। ସ୍ୱାଗତ ପାଇଁ ଅପେକ୍ଷାରେ ଶୁଭେଚ୍ଛୁ ଓ ଜନସାଧାରଣ। 2 ଦଶନ୍ଧି ଭିତରେ ସବୁଠୁ ଓଡ଼ିଶାରେ ଲମ୍ବା ଅନୁପସ୍ଥିତ ଥିଲେ ବିଜେଡି ସୁପ୍ରିମୋ। ଆଉ ନିର୍ବାଚନ ଲଢ଼ିବେନି ଜୁଏଲ ଓରାମ। ଯୁବପିଢ଼ିଙ୍କୁ ବାଟ ଛାଡ଼ିବେ, ଦଳୀୟ ସଂଗଠନ ପାଇଁ କାମ କରିବେ, ନିଜେ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ। ଦୁଇଥର ବିଧାୟକ, ଛଅଥର ସାଂସଦ ହେଲେଣି। 2024ରେ ସୁନ୍ଦରଗଡ଼ ଲୋକସଭା ଆସନରୁ ନିର୍ବାଚିତ ହୋଇଛନ୍ତି ଜୁଏଲ। ଫୁଏଲ ସୁଇଚ୍ ବନ୍ଦ ହେବାରୁ ମଝି ଆକାଶରେ ଅଚଳ ହେଲା ଇଞ୍ଜିନ୍। କକପିଟ୍ ଭଏସ୍ ରେକର୍ଡରେ ଦୁଇ ପାଇଲଟଙ୍କ କଥାବାର୍ତ୍ତା। ଆସିଲା ଅହମ୍ମଦାବାଦ ଏୟାର କ୍ରାସ୍ ପ୍ରାରମ୍ଭିକ ରିପୋର୍ଟ। ବିଭାଗୀୟ ମନ୍ତ୍ରୀ କହିଲେ, ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚି ହେବନି, ଫାଇନାଲ ରିପୋର୍ଟକୁ ଅପେକ୍ଷା। ସରଣ୍ଡା ଜଙ୍ଗଲରେ ବଙ୍କର ଖୋଳି ବିସ୍ଫୋରକ ଗଚ୍ଛିତ ରଖିଛନ୍ତି ମାଓବାଦୀ। ସର୍ଚ୍ଚ ଅପରେସନ ବେଳେ 5 ବଙ୍କର ଧ୍ୱଂସ କଲା ସୁରକ୍ଷା ବାହିନୀ। ବିପୁଳ ବିସ୍ଫୋରକ ଜବତ। ଓଡ଼ିଶା ସୀମାନ୍ତ ସରଣ୍ଡା ଜଙ୍ଗଲରେ ମାଓବାଦୀ ବଙ୍କର ଖୋଳିଥିବା ମିଳିଥିଲା ଗୁପ୍ତ ସୂଚନା। ହଷ୍ଟେଲ ଛାତରୁ ଡେଇଁ ଦଶମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ଚମ୍ପୁଆସ୍ଥିତ କେରଲା ଇଂଲିଶ ମିଡିୟମ ସ୍କୁଲ ହଷ୍ଟେଲର 4 ମହଲା ଛାତରୁ ଡେଇଁଲେ କ୍ରିଷ୍ଣା ପ୍ରଧାନ। ସିସିଟିଭିରେ ଆତ୍ମହତ୍ୟାର ଲାଇଭ୍ ଭିଡିଓ। କାହିଁକି ଛାତରୁ ଡେଇଁଲେ, କାରଣ ଅସ୍ପଷ୍ଟ। ଖୋଳତାଡ଼ କରୁଛି ପୋଲିସ।